ଲକଡାଉନରେ ଯାତ୍ରୀ ଅଭାବ ଯୋଗୁଁ ରାଜ୍ୟରେ ବନ୍ଦ ହେବ ୩ଟି ଟ୍ରେନ୍। ଜୁଲାଇ 10ରୁ ବାତିଲ ହେବ ସମ୍ବଲପୁର ଖୋର୍ଦ୍ଧା ରୋଡ୍ ସ୍ୱତନ୍ତ୍ର ଟ୍ରେନ୍। ଜୁଲାଇ 13ରୁ ବାତିଲ ହେବ ଭୁବନେଶ୍ୱର ଭଦ୍ରକ ସ୍ୱତନ୍ତ୍ର ଟ୍ରେନ୍। ଭୁବନେଶ୍ୱର ବ୍ରହ୍ମପୁର ସ୍ୱତନ୍ତ୍ର ଟ୍ରେନ୍ ବି ଜୁଲାଇ 13ରୁ ବନ୍ଦ ହେବ। ଏସବୁ ଟ୍ରେନ୍ ଉଭୟ ପଟୁ ସପ୍ତାହକୁ 3 ଥର ଚଳାଚଳ କରୁଥିଲା। ପୂର୍ବତଟ ରେଳବାଇ ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି। ତେବେ ଯାତ୍ରୀ ଅଭାବରୁ ୩ଟି ଟ୍ରେନ୍ ବନ୍ଦ। ଲକଡାଉନରେ ଯାତ୍ରୀ ଅଭାବ ଯୋଗୁଁ ରାଜ୍ୟରେ ବନ୍ଦ ହେବ ୩ଟି ଟ୍ରେନ୍। ଜୁଲାଇ 10ରୁ ବାତିଲ ହେବ ସମ୍ବଲପୁର ଖୋର୍ଦ୍ଧା ରୋଡ୍ ସ୍ୱତନ୍ତ୍ର ଟ୍ରେନ୍। ଜୁଲାଇ 13ରୁ ବାତିଲ ହେବ ଭୁବନେଶ୍ୱର ଭଦ୍ରକ ସ୍ୱତନ୍ତ୍ର ଟ୍ରେନ୍। ଭୁବନେଶ୍ୱର ବ୍ରହ୍ମପୁର ସ୍ୱତନ୍ତ୍ର ଟ୍ରେନ୍ ବି ଜୁଲାଇ 13ରୁ ବନ୍ଦ ହେବ। ଏସବୁ ଟ୍ରେନ୍ ଉଭୟ ପଟୁ ସପ୍ତାହକୁ 3 ଥର ଚଳାଚଳ କରୁଥିଲା। ପୂର୍ବତଟ ରେଳବାଇ ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି।